ଜୟ ଜଗନ୍ନାଥ। ଏଷାಂ ତିଥି ପରାମ ପୁରୁଷା। ଏ ଯେଉଁ ତିଥିମାନ ରହିଛି, ତା ଭିତରେ ଗୋଟିଏ ତିଥି ଆଜ୍ଞା, ଯାହାର ନାମ ହେଉଛି ଏକାଦଶୀ। ସବୁ ତିଥି ଆଜ୍ଞା, ସବୁ ବ୍ରତମାନେ ଆମେ ପାଳନ କରିଥାନ୍ତି ଆମ ଶରୀର ନିଜ ପାଇଁ, କିନ୍ତୁ ଏକାଦଶୀ ଆଜ୍ଞା ଯେଉଁଟାକୁ ପାଳନ କରାଯାଇଥାଏ କେବଳ ମହାପ୍ରଭୁଙ୍କର ପ୍ରୀତି କାମନୟା। ସେ ଯେଉଁଭଳି ଭାବରେ 24ଟି ଏକାଦଶୀ ଅଛି, 24ଟି ଏକାଦଶୀର ନାମକରଣ ମଧ୍ୟ ରଖାଯାଇଛି। ସେଭଳି ଭାବରେ ଏକାଦଶୀ ଯେଉଁ ରହିଛି ଆଜ୍ଞା, ମାସ ଭିତରେ ମଧ୍ୟ ଶ୍ରେଷ୍ଠ ମାସ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଦୁଇଟି ଏକାଦଶୀ ଆସିଥାଏ। ଗୋଟିଏ ହେଉଛି ରମା ଏକାଦଶୀ, ଆଉ ଗୋଟିଏ ହେଉଛି ମହାପ୍ରଭୁଙ୍କର ଦେବ ଉତ୍ଥାପନ ଏକାଦଶୀ। ପ୍ରଥମ ଏକାଦଶୀ ମହାପ୍ରଭୁଙ୍କର କାର୍ତ୍ତିକ ମାସର ଯେଉଁ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ଆସିଥାଏ, ତାର ନାମ ହେଉଛି ରମା ଏକାଦଶୀ। ଇଏ ରମା କହିଲେ ଲକ୍ଷ୍ମୀଙ୍କୁ ବୁଝାଇଥାଏ ଆଜ୍ଞା। ସେଇ ଲକ୍ଷ୍ମୀଙ୍କର ଉପକରଣ, ଯାହାକି ଲକ୍ଷ୍ମୀଙ୍କୁ ପ୍ରୀତି କାମନୟା, ମହାପ୍ରଭୁଙ୍କୁ ପ୍ରୀତି କାମନୟା ଯେଉଁକି ଏକାଦଶୀ କରାଯାଇଥାଏ। କାହିଁକିନା ଧର୍ମର ମାସ ହେଉଛି କାର୍ତ୍ତିକ ମାସ, ତା ଦେହରେ ପୁଣି ଏକାଦଶୀ। ଏକାଦଶୀ ସବୁଠାରୁ ମହାନତା ରହିଥାଏ, ସେଥିପାଇଁ ତାର ନାମ ରମା ଏକାଦଶୀ। ଇଏ ସମ୍ପୂର୍ଣ୍ଣ ଭାବରେ ୟାର ମାହାତ୍ମ୍ୟ ଆଜ୍ଞା ରହିଛି, ଯାହାକୁ ଯୁଧିଷ୍ଠିର ଆଜ୍ଞା ପଚାରୁଛନ୍ତି, ମହାପ୍ରଭୁ ତାହାକୁ ସେଇ କଥା କହୁଛନ୍ତି। ରମା ଏକାଦଶୀର ମହତ୍ଵ କ'ଣ? ଯେ କି ମୁଚୁକୁନ୍ଦ ନାମକ ଜଣେ ରାଜା ଥିଲେ, ତାଙ୍କର କନ୍ୟା ହେଉଛନ୍ତି ଚନ୍ଦ୍ରଭାନୁ। ଚନ୍ଦ୍ରଭାନୁ ବୋଲି ତାଙ୍କର ନାମ। ସମ୍ପୂର୍ଣ୍ଣ ଭାବରେ ସେ ବିବାହ କରିଥିଲେ କାହାକୁ? ସୁନ୍ଦର ହେଉଛି କୁମାରକୁ ବିବାହ କରିଥିଲେ। ସେ ସୁନ୍ଦର ହେଲେ ମଧ୍ୟ ତାଙ୍କର ବଳ ନଥିଲା। ସେତିକି ମଧ୍ୟ ତାଙ୍କର ସବୁ କିଛି ଥିଲେ ମଧ୍ୟ କେବଳ ବଳ ନଥିଲା। ସେଥିପାଇଁ ସେ କ'ଣ କରିଥିଲେ ନା, ସମ୍ପୂର୍ଣ୍ଣ ଭାବରେ ବିବାହ ସରିଗଲା। ବିବାହ କିଛି ଦିନ ପରେ ସେଠାରେ ରହିବା ପରେ ପରେ ସେତେ ପୁଣି ମୁଚୁକୁନ୍ଦ ରାଜ୍ୟକୁ ଯେତେବେଳେ ଆସିଛନ୍ତି, ସେ ଯେହେତୁ ମୁଚୁକୁନ୍ଦ ହେଉଛନ୍ତି ବିଷ୍ଣୁଙ୍କର ଭକ୍ତ, ସେଥିପାଇଁ ସେ କହିଦିଅନ୍ତି ଯେ ଯେଉଁ ଏକାଦଶୀ ପଡ଼ିବ ସମସ୍ତେ ନିରାହାର ରହିବା ପାଇଁ ତାଙ୍କ ରାଜ୍ୟରେ। ସେଦିନ ମଧ୍ୟ ଘୋଷଣା ହେଲା। ଇଏ ଯେତେବେଳେ ଶ୍ୱଶୁର ଘରେ ଅଛନ୍ତି, ତାକୁ ମଧ୍ୟ ମାନିବାକୁ ପଡ଼ିବ। ଝିଅ ଆସିକି ଯେତେବେଳେ କହିଲେ ଯେ କି ଆପଣଙ୍କୁ ଏହା ପାଳନ କରିବେ, ନାଇଁ, ମୋର ଶରୀର ତ ଏଇଭଳି ସୁସ୍ଥ ନାହିଁ, ମୁଁ କିପରି ଭାବରେ ପାଳନ କରିବି? ମୁଁ ତ ପାଳନ କରିପାରିବିନି ନା, ସେଥିପାଇଁ ମୋତେ ଏଇଟାକୁ କିଛି କରନ୍ତୁ ଯେ କି ମୁଁ କିପରି ଭାବରେ ଖାଇପାରିବି। ନା, ଆପଣ ଖାଇବାର ଅଛି, ରାଜ୍ୟକୁ ବାହାରକୁ ପଳାନ୍ତୁ, ଆପଣ ଏଠାରେ ରହିପାରିବେନି। ଏ କଥା ଯେତେବେଳେ କହିଲେ, ନାଇଁ, ମୁଁ କଷ୍ଟ ହଉ ବରଂ ଏଇଟା ପାଳନ କରିବି। ରମା ଏକାଦଶୀକୁ ପାଳନ କଲେ। ପାଳନ କରିବା ପରେ ପରେ ତାଙ୍କର ସେଇଦିନ ଆଜ୍ଞା ମୃତ୍ୟୁବରଣ ଘଟିଛି। ସେଦିନ ମୃତ୍ୟୁବରଣ ଘଟିବା ପରେ ପରେ ବିଷ୍ଣୁ ଲୋକକୁ ସେ ଗମନ କରିଛନ୍ତି। ସ୍ୱତନ୍ତ୍ର ଭାବରେ ତାଙ୍କର ସ୍ଥାନ, ଯେପରି ଭାବରେ ଧ୍ରୁବ ଗୋଟିଏ ପଦ ପାଇଥିଲେ, ସେଭଳି ଭାବରେ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଅନୁସାରେ ଗୋଟିଏ ଲୋକ ଦିଆଗଲା। ସେ ଲୋକରେ ଯେତେବେଳେ ରହିଲେ, ସେଠାରେ ଗୋଟିଏ ବ୍ରାହ୍ମଣ ଯାଇ ଯେତେବେଳେ ସେଇ ଲୋକରେ ଆଜ୍ଞା ପହଞ୍ଚନ୍ତି, ସେ ମୁଚୁକୁନ୍ଦ ରାଜାଙ୍କର ରାଜ୍ୟର ଜଣେ ବ୍ରାହ୍ମଣ ଯେତେବେଳେ ପଚାରିଲେ, ଆଜ୍ଞା, ଇଏ ମୋର ସ୍ତ୍ରୀ ଦ୍ୱାରା ଯେଉଁ ପ୍ରେରଣା ଦ୍ୱାରା ପ୍ରାପ୍ତି ହୋଇଥିବା ଏ ଏକାଦଶୀ ବ୍ରତ କରିବା ଦ୍ୱାରା ମୁଁ ଆଜି ଏତେ ବଡ଼ ସ୍ଥାନ ପାଇଛି, ଯେଉଁଠାରେ ମୁଁ ସମ୍ପୂର୍ଣ୍ଣ ଭାବରେ ଗନ୍ଧର୍ବମାନେ ସେବା କରୁଛନ୍ତି, ଯକ୍ଷମାନେ ମହାପ୍ରଭୁ ମୋର ସେବା କରୁଛନ୍ତି, ଏସବୁ କେବଳ ସେଇ ଏକାଦଶୀର। ଯେତେବେଳେ ସେ ମର୍ତ୍ତ୍ୟଭୂମିକୁ ଆସିକି ସମ୍ପୂର୍ଣ୍ଣ ଭାବରେ କହିଲେ, ସେ ଏକାଦଶୀର ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ସମସ୍ତେ ଜାଣିଲେ। ସେଥିପାଇଁ ଏ ଶରୀର ମଧ୍ୟ ଦୁର୍ବଳତା ହେଲେ ମଧ୍ୟ ଏକାଦଶୀ ବ୍ରତ ସମସ୍ତେ ପାଳନ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ଆଉ ସେ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ଶରୀର ସୁସ୍ଥ ହୋଇଥାଏ, ଆଉ ସବୁଠାରୁ ଲକ୍ଷ୍ମୀ ଆଜ୍ଞା ଆନନ୍ଦିତ ହୋଇଥାନ୍ତି। ଆଉ ଲକ୍ଷ୍ମୀ ଯେଉଁଠାରେ ଆନନ୍ଦ ଆଜ୍ଞା, ସେଠାରେ ମହାପ୍ରଭୁ ମଧ୍ୟ ଆନନ୍ଦ ହୋଇଥାନ୍ତି। ସେଥିପାଇଁ ଏଷାಂ ତିଥି ପରାମ ପୁରୁଷା, ଯେତେ ତିଥି ଅଛି ଆଜ୍ଞା, ତା ଭିତରେ ଏକାଦଶୀ ତିଥି ହେଉଛି ସବୁଠାରୁ ମହାତ୍ମ୍ୟ। ଆଉ ଯଦି ଆପଣ ମହାପ୍ରଭୁଙ୍କର ଅନୁଗତ, ଯାହାକି ବିଷ୍ଣୁଙ୍କର ଭକ୍ତି ଅନୁସାରେ ଚାଲିଛନ୍ତି, ନିଶ୍ଚିତ ଭାବେ ଏକାଦଶୀ ପାଳନ କରନ୍ତୁ। ଯଦି ଶ୍ରୀକ୍ଷେତ୍ରରେ ଅଛନ୍ତି, ତାହେଲେ ଆକଣ୍ଠ ମହାପ୍ରଭୁଙ୍କର ମହାପ୍ରସାଦକୁ ଭୋଜନ କରି ଏକାଦଶୀ ପାଳନ୍ତୁ। କାହିଁକି ନା କୁହାଯାଇଛି, କୋଟି କୋଟି ଏକାଦଶୀ ମହାପ୍ରସାଦ କେ ଅଂଶ। ଏକାଦଶୀରେ ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦ ଗ୍ରହଣ କରିବା ଦ୍ୱାରା କୋଟିଏ ଏକାଦଶୀର ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ନିଃସନ୍ଦେହରେ ମହାପ୍ରଭୁଙ୍କର ଏଠାରେ ସେ ମହାପ୍ରଭୁଙ୍କ ମହାପ୍ରସାଦ ପାଇ ଏକାଦଶୀରେ ନିର୍ଜଳା ଉପବାସର ମଧ୍ୟ ଫଳ ଲାଭ କରିବେ। ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଭଲ ଲାଗିଲା, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ।